ରାଜ୍ୟରେ ଚିନ୍ତା ବଢ଼ାଇଛି ସାପ କାମୁଡ଼ା ଜନିତ ମୃତ୍ୟୁ। ସରକାର ସଚେତନ କରୁଛନ୍ତି, ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି, ହେଲେ ବିଷାକ୍ତ ସାପ କାମୁଡ଼ା ଘଟଣା ଓ ମୃତ୍ୟୁରେ ବ୍ରେକ୍ ଲାଗୁନି। ବିଶେଷ କରି ବର୍ଷା ଦିନେ ଏହି ସଂଖ୍ୟା ଅହେତୁକ ବଢୁଥିବା ବେଳେ ବଲାଙ୍ଗୀରରେ ସ୍ଥିତି ସଙ୍ଗୀନ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଅନ୍ଧବିଶ୍ୱାସ ଯୋଗୁଁ ଅନେକ ମୂଲ୍ୟବାନ ଜୀବନ ହାନି ହେଉଛି। ଜିଲ୍ଲାରେ ସାପ କାମୁଡ଼ିଲେ ଡାକ୍ତରଖାନା ଯିବା ପରିବର୍ତ୍ତେ ଗୁଣିଆ ପାଖକୁ ଯାଇଥାନ୍ତି ଲୋକେ। ଏପଟେ ଏହି ସମୟ ସାପଙ୍କ ମିଳନ ସମୟ ମଧ୍ୟ ହୋଇଥିବାରୁ ବର୍ତ୍ତମାନ ସାପଙ୍କ ଚଳପ୍ରଚଳ ବଢୁଥିବା କୁହାଯାଏ। 2021ରେ ବଲାଙ୍ଗୀରରେ ସାପ କାମୁଡ଼ାରେ 16 ଜଣଙ୍କ ଜୀବନ ଯାଇଥିବା ବେଳେ 2022ରେ ଏହି ମୃତ୍ୟୁ ସଂଖ୍ୟା 12 ଥିଲା। ଆଉ 2023 ଜୁଲାଇ ସୁଦ୍ଧା, ଅର୍ଥାତ୍ ବର୍ଷାଦିନ ଆରମ୍ଭରୁ ହିଁ ଏହି ସଂଖ୍ୟା 10ରେ ପହଞ୍ଚିଛି। ସେହିପରି କେବଳ ଭୀମଭୋଇ ମେଡିକାଲରେ ଜୁଲାଇ ମାସରେ ବିଷାକ୍ତ ସର୍ପ ଦଂଶନର ଶିକାର ହୋଇ 62 ଜଣ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି।
ସାରି ଘରକେ ଆସିକରି ଘର ଖୁଲବାର୍ ଲାଗି ଚାବି କାଢ଼ୁଥିଲି ବୋଲେ ସେ କାଥିରେ ସାପ ଥିଲା। ଯେତେବେଳେ ଚାବି ଦେଲା, ମୁଇଁ ହାତକେ ଘିଚି ଆନି ଆର୍ ପୁରା ଧରି ଚିପି କରି ଧରି ଆର୍ ସାଙ୍ଗେ ସାଙ୍ଗେ ହାତକେ ବାନ୍ଧି ବୁନ୍ଧା ଦେଲୁ ବୋଲେ ଆରୁ ମେଡ଼ିକାଲକେ ଆସିଲୁ, ସବୁକେ ଫୋନ୍ ଫାନ୍ କରି ପୁରା।
ଆଜି ରାତି ଶୋଇଥିଲା ଆଜ୍ଞା, 5 ବଜେ ଆଡ଼େ କାଁ ସାପ ଗୋଟେ ଆସିଲା, ତାକେ ଅଜଣା ନାଇଁ ଚାବି ଦେଲା। ସେ ସାପକେ ଦେଖିଲା, କିନ୍ତୁ କାଁ ସାପ ଯେ ଚିହ୍ନି ନାଇଁ ପାରିଲା। ତାପରେ ସବୁ ଲୋକେ କହୁ କହୁ ତାର ସୋର ବେହୋସ ହେଇଗଲା। ତାକେ ଆମେ ବଲାଙ୍ଗୀର ହସ୍ପିଟାଲକେ ଆନଲୁ, ପହଞ୍ଚାଲୁ। ତାପରେ ସେ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ଖରାପ ହେଇଗଲା।
ବିଷାକ୍ତ କମନ କ୍ରେଟ୍ ବା ଚିତି ସାପ କାମୁଡ଼ାରେ ଅଧିକ ଲୋକଙ୍କ ମୃତ୍ୟୁ ଘଟୁଥିବା କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। କାରଣ ଏହି ସାପ ଆକାରରେ ଛୋଟ ଥିବାରୁ ଏହାର ଉପସ୍ଥିତି ବାବଦରେ ହଠାତ୍ ଜଣାପଡ଼ିନଥାଏ। ଦଂଶନର ଶିକାର ହେବା ପରେ ଚିକିତ୍ସାରେ ବିଳମ୍ବ ହେଲେ ବ୍ୟକ୍ତିଙ୍କ ଜୀବନ ଯାଇଥାଏ। ଏନେଇ ଭୟଭୀତ ନ ହୋଇ ସଚେତନ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି Bhima Bhoi Medical College superintendent professor ଡାକ୍ତର ମାନସୀ ପଣ୍ଡା। ବଲାଙ୍ଗୀର ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଭେନମ୍ ରହିଛି। ତେଣୁ ଦଂଶନର ଶିକାର ବ୍ୟକ୍ତିଙ୍କୁ ଝଡ଼ା ଫୁଙ୍କା ନ କରି ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ସେ ପରାମର୍ଶ ଦେଇଛନ୍ତି।
ବର୍ଷା ଦିନେ ପ୍ରାୟ ସାପ କେସ୍ଟା ବେଶୀ, ସାପର ମୃତ୍ୟୁଟା ଘଟୁଛେ। କାରଣ ହେଲା ବର୍ଷା ଦିନରେ ସାପମାନେ କାଁ ହଉଛି, ଖେତ ନାଲ ମାନକେ ପାଣି ଯେତେବେଳେ ପଶି ଯାଉଛି, ସେମାନେ ଘର ମୁହାଁ ହଉଛନ୍। ଆର୍ ଘର ମୁହାଁ ହେଲା ପରେ ସ୍ନେକ୍ ବାଇଟ୍ ହେବାର ବହୁତ ଚାନ୍ସ ରହୁଛେ। ପ୍ରାୟ ଗ୍ରାମାଞ୍ଚଳ ମାନକେ ରହୁଛେ। କମନ୍ କ୍ରେଟ୍ ବୋଲୁଛନ୍ ଯେନ୍ଟାକି ଚିତି ସାପ, ଯେନ୍ଟା ବ୍ଲାକ୍ କଲର୍ର, ତାର୍ ବାଇଟ୍ରେ ବେଶୀ ଲୋକ ସାପ ମୃତ୍ୟୁରେ ପୀଡ଼ିତ। କାରଣ ହେଲା ସେଟା ଗୋଟେ ସେ ତାର କାମୁଡ଼ାଟା ତାମାନେ।
ଯଦି କେଉଁଠି ସ୍ନେକ୍ ବାଇଟ୍ ହେଲା, ତାକୁ ଜାଣିଲା ପରେ ଇମିଡ଼ିଏଟଲି ପ୍ୟାନିକ୍ ହେବାର କିଛି କାରଣ ନାହିଁ। ସାପକୁ ମାରିବାକୁ ଚେଷ୍ଟା ନ କରିକି ଆମେ କେଉଁ ସାପ ବୋଲି ଆମେ ଜାଣିବାକୁ ଆମେ କରିବା କଥା। ତେଣୁ ସାପକୁ ଖୋଜିବା ପାଇଁ କିଏ ମାରିଛି, ଆମେ ସେଥିପାଇଁ ଟାଇମ୍ ନଷ୍ଟ କରିବା କଥା ନୁହେଁ। ଇମିଡ଼ିଏଟଲି ପେସେଣ୍ଟକୁ ହେଇଗଲା ପରେ ଯେଉଁ ପାର୍ଟରେ କାମୁଡ଼ୁଛି, ତାକୁ ଆମେ ଇମୋବିଲାଇଜ୍ କରିଦେବା କଥା। ଯଦି କିଛି ଗୋଟେ ବାନ୍ଧିକି, ବଡ଼ କାଠ ବାନ୍ଧିକି କରିବା କଥା। ଆଗରୁ ଯେମିତି କୁହାହେଉଥିଲା ଯେ ଆମେ ଯେଉଁ ଦେଖୁଛୁ ଯେ ତାକୁ ଟାଇଟଲି ଦୁଇଟା ଆଡ଼ୁ ବାନ୍ଧିଦେବା ଯିବ ଦେଲେ ହେବ, ବଟ୍ ସେଇଟା କରିବା କଥା ନୁହେଁ, କାହିଁକିନା ବ୍ଲଡ଼ ସାର୍କୁଲେସନଟା ମେଣ୍ଟେନ୍ କରିକି ରହିବା କଥା। କିନ୍ତୁ ସେଇଠି ଇମୋବିଲାଇଜ୍ କରିବା ପାଇଁ ଜଏଣ୍ଟ ପାଖରେ ଗୋଟେ ଲମ୍ବା କାଠ ବାନ୍ଧିକି ତାକୁ ହାଲକା କିନା ବାନ୍ଧିଦେବା କଥା, ସୋ that ଯେମିତି ହାତ ଏପଟ ସେପଟ ହେବନି। ଯଦି ସୁବିଧା ଅଛି, ଇମିଡ଼ିଏଟଲି ହସ୍ପିଟାଲକୁ ଆମକୁ ଟ୍ରାନ୍ସଫର୍ କରିବା କଥା।
ତେଣୁ ସର୍ପ ଦଂଶନରୁ ସାବଧାନ ରହିବା ସହ ସାପ କାମୁଡ଼ିଲେ ତୁରନ୍ତ ଡାକ୍ତରଖାନା ଯିବା ଦ୍ୱାରା ବଞ୍ଚିପାରିବ ମୂଲ୍ୟବାନ ଜୀବନ। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।